ଷ୍ଟିଲ ସିଟି ରାଉରକେଲା ଶ୍ରେଷ୍ଠ ସହର। ଭାରତର ଶ୍ରେଷ୍ଠ ୧୫ଟା ସହର ଭିତରେ ଜାଗା ପାଇଛେ ରାଉରକେଲା। କେନ୍ଦ୍ର ଆର୍ ନଗର ଉନ୍ନୟନ ବିଭାଗ ଆଡ଼ୁ ହେଇଥିବା ଇଣ୍ଡିଆନ ସାଇକିଲସ ଫର ଚେଞ୍ଜ ଆଣ୍ଡ ଷ୍ଟ୍ରିଟ ଫର ପିପୁଲ ଚ୍ୟାଲେଞ୍ଜର୍ସରେ ରାଉରକେଲା ସ୍ମାର୍ଟ ସିଟି ଦେଶର ପ୍ରମୁଖ ୧୫ଟା ସହର ଭିତରେ ଜାଗା ପାଇଛେ। ଭିତ୍ତିଭୂମି ଆର୍ ସୌନ୍ଦର୍ଯ୍ୟକରଣ ଆର୍ ଭିନ୍ ଭିନ୍ ସୁବିଧା ସୁଯୋଗ ଆଧାରନେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ ପୁରସ୍କାର ପାଇଛେ। ଜାନୁଆରୀ ୧୨ ଆର୍ ୧୩ ତାରିଖନେ ପୁନେନେ ହେଇଥିବା କାର୍ଯ୍ୟକ୍ରମନେ ସ୍ମାର୍ଟ ସିଟି ସିଇଓ ଡାକ୍ତର ଶୁଭଙ୍କର ମହାପାତ୍ର ଇ ପୁରସ୍କାର ପାଇଥିଲେ।
ନା, ହକି ପାଇଁ ତ ରାଉରକେଲାରେ ଆମର ବହୁତ ଚେଞ୍ଜେସ୍ ହେଇଛି। ଯେମିତିକି ଆମର ରୋଡ଼ରୁ ନେଇକି ଗ୍ରୀନ୍ ସିଟି, ପୁରା ଆମର ଲାଇଟ୍ର ବ୍ୟବସ୍ଥା ବଢ଼ିଆ ହେଇଛି। ତାପରେ ଆପଣ ଦେଖନ୍ତୁ, ଆଗରୁ ଯେଉଁ ଛକ ଯେତିକି ଥିଲା, ମାନେ ପୁରା ଡ୍ୟାମେଜ୍ ଥିଲା, ସେଗୁଡ଼ାର ବି କାମ ବହୁତ ବଢ଼ିଆ ହେଇଛି। ବାହାରୁ ଲୋକ ଯେତିକି ଆସୁଛନ୍ତି, ସମସ୍ତେ ସେଲ୍ଫି ନେଉଛନ୍ତି, ସର୍ଟ ରିଲ୍ସ ବନାଉଛନ୍ତି। ଏମିତି ଅନ୍ୟାନ୍ୟ ଲୋକ ବି ଆସିକି ବହୁତ ତାରିଫ କରୁଛନ୍ତି କି ରାଉରକେଲା 5 ବର୍ଷ ପୂର୍ବରୁ ଯାହା ଥିଲା, ଏବେ ବର୍ଷେ ଭିତରେ ବହୁତ ଚେଞ୍ଜେସ୍ ହେଇଯାଇଛି। ପ୍ରାଉଡ଼ ଫିଲ୍ ହେଉଛି ମ୍ୟାଡ଼ାମ୍, କାହିଁକିନା ଆମର ପୁରା ଭାରତରେ 15 ନମ୍ବରରେ ଶ୍ରେଷ୍ଠ ଆୱାର୍ଡ଼ ବି ମିଳିଲା। ସେଇଥିପାଇଁ ଆମେ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛୁ। ବହୁତ ଜବରଦସ୍ତ ହେଇଛି, ପୁରା ଏକଦମ ଅସମ ଲାଗୁଛି। ସେ ପୁରା ସେଲ୍ଫି ବି ନେଉଛନ୍ତି ପିଲାମାନେ, ସେଗୁଡ଼ା ଆମେ ଦେଖୁଛୁ। କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ବାହାରୁ ଟୁରିଷ୍ଟ ବି ଯେତିକି ଆସୁଛନ୍ତି, ସେମାନଙ୍କ ବି ମାନେ ଭଲ ପଏଣ୍ଟ ଅଫ୍ ଭ୍ୟୁ ମିଳୁ ଅଛି କହିକି କହୁଛନ୍ତି ଆଉ।
କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରଣାଳୟ ଆଡ଼ୁ ହେଇଥିବା ଇ ପ୍ରତିଯୋଗିତାନେ ୫୦ଟା ସହର ଭାଗ ନେଇଥିଲେ। ସେ ଭିତରୁ ୧୫ଟା ସହର ଭିତରେ ଜାଗା ପାଇଛେ ରାଉରକେଲା ସ୍ମାର୍ଟ ସିଟି। ଗଲା ୨୦୨୦ ଫେବୃଆରୀନୁ ମୂଲ ହେଇଥିଲା ଇ ପ୍ରତିଯୋଗିତା। ରାଉରକେଲାବାସୀଙ୍କ ସୁବିଧା ଲାଗି ଫୁଟପାଥ, ସାଇକେଲ ଚଲା ବାଟ, ପାର୍କ ସୌନ୍ଦର୍ଯ୍ୟକରଣ ବାଗିର ଜିନିଷ ଲାଗି ପୁରସ୍କାର ଲାଗି ମନୋନୀତ ହେଇଛେ। ହକି ବିଶ୍ୱକପ୍ ସମିଆନେ ରାଉରକେଲା ସ୍ମାର୍ଟ ସିଟି ରାହାଗିରି ଆର୍ ସାଇକ୍ଲୋଥନ ବାଗିର କାର୍ଯ୍ୟକ୍ରମ ବହୁତ ଭଲ୍ ହିସାବେ ଆୟୋଜନ ବି କରିଛେ।
ଆଗ ଅପେକ୍ଷା ତ ବହୁତ ଡେଭଲପମେଣ୍ଟ ହେଇଛି, କାହିଁକିନା ଏବେ ୱାର୍ଲଡ଼ର ଯେଉଁ ହେଲା ହକି ଷ୍ଟାଡ଼ିୟମ୍, ତା ପାଇଁ ରାଉରକେଲାର ନାଁ ବି ବହୁତ ଆଗକୁ ଆସିଛି, କାହିଁକିନା ବିଶ୍ୱର କହୁଛନ୍ତି ତ ପ୍ରଥମ ଥର ଫାଷ୍ଟ ରାଉରକେଲାରେ ହିଁ ୱାର୍ଲଡ଼ର ଅର୍ଗାନାଇଜ୍ ହେଲା। ତ ଖୁସି ଲାଗୁଛି ରାଉରକେଲାର ଅଧିବାସୀ ହେଇକି ବି, ଯାହା ହଉ ଡେଭଲପମେଣ୍ଟ ହେଇଛି ଆମ ସହର, ଦେଖିବାକୁ ବି ଭଲ ଲାଗୁଛି। ଆଗରୁ ବାହାରୁ ଏବେ ଆସୁଛନ୍ତି ବି ଲୋକମାନେ ଦେଖିବାକୁ ରାଉରକେଲାକୁ, ଷ୍ଟାଡ଼ିୟମ୍ ଦେଖିବାକୁ, ଆଉ ହନୁମାନ ବାଟିକା ଏସବୁ ମାନେ ପର୍ଯ୍ୟଟକ ସ୍ଥଳୀ ହେଇଥିବାରୁ ବହୁତ ଖୁସି ଲାଗୁଛି। ରାତିରେ ଲାଇଟ୍ ଲାଗିଲେ ବହୁତ ଭଲ ଲାଗେ, କାହିଁକିନା ବାହାର ଯେମିତି ଆଉଟ୍ ଅଫ୍ କଣ୍ଟ୍ରି ଭଳିଆ ଲୁକ୍ ଆସୁଛି ଏବେ, ବହୁତ ଖୁସି ଲାଗୁଛି। ଭିଡ଼ିଓ ଏବେ ଯେତିକି ବି ଲୋକ ଏବେ ଯାଇକି ଭିଡ଼ିଓ ବନାଉଛନ୍ତି, କାହିଁକିନା ସେ ଜାଗାର ସେତିକି ଏବେ ମାନେ ଚାହିଦା ହେଇଯାଇଛି। ଆଗ ଅପେକ୍ଷା ଏବେ ବହୁତ ୟୁଟିଲାଇଜ୍ ହେଇଛି ସେସବୁ ଜାଗା।
ଆମେ ଯେଉଁ ଅଲରେଡ଼ି ଆପଣଙ୍କୁ କହିଥିଲୁ ତ, ଯେଉଁଟାକି under the Smart Cities Mission ଯେଉଁ ଚ୍ୟାଲେଞ୍ଜ ଅର୍ଗାନାଇଜ୍ ହେଇଥିଲା, ତ ଫେଜ୍ 2 ଯେଉଁଟା Streets for People and India Cycles for Change ହେଇଥିଲା, ତ ସେଥିରେ ରାଉରକେଲା among the top 15 cities ଥିଲା। ବଟ୍ ଇଭେନ୍ ତା ଭିତରେ ବି ଆମେ ଯେଉଁ ଟପ୍ 5 ସିଟିଜ୍କୁ ସେମାନେ ଆଜ୍ ଲିଡର୍ସ ଦେଇଛନ୍ତି, ସେଥିରେ ବି ରାଉରକେଲା ଆୱାର୍ଡ଼ ଜିତିକି ଆସିଛି। ତ ଫଙ୍କସନ୍ଟା ଯେଉଁଟା ପିମ୍ପ୍ରି ଚିଞ୍ଚୱାଡ଼ ମ୍ୟୁନିସିପାଲ୍ କର୍ପୋରେସନରେ ଯେଉଁ ୱାର୍କସପ୍ ହେଉଥିଲା ଅନ୍ ଷ୍ଟ୍ରିଟ୍ ସ୍ପେସେସ୍, ସେଥିରେ ଆମେ ଯାଇକି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ଼ର team has received the award. ତ ଆମେ ସେଇ the award is basically for different different ଆମେ ଯେଉଁ ପେଡେଷ୍ଟ୍ରିଆନାଇଜେସନ୍ କରିଥିଲୁ, ପେଭମେଣ୍ଟ ୱାର୍କ ଯେଉଁଟା ଯେତିକି ହେଇଛି, ପ୍ଲସ୍ ଆମର ଯେଉଁ ରେନ୍ ଆଣ୍ଡ ଇଏ ସେଲ୍ଟର୍ସ ହେଇଛି, ଆମ different different place making projects, ଯେମିତି ସାତତାଲା ଛକ ପାଖରେ place making projects, plus different different areas, hockey ଛକ ହଉ, ଡିଫରେଣ୍ଟ ଏରିଆଜ୍ରେ ପ୍ଲେସ୍ ମେକିଂ ପ୍ରୋଜେକ୍ଟସ୍, ସେ ସବୁର ଇଣ୍ଟିଗ୍ରେଟେଡ୍ ହେଇକି, ସୋ ଆକ୍ରସ୍ ଦ ପ୍ରୋସେସ୍ଟା ଯେଉଁ ଆକ୍ରସ୍ ଫର୍ ଅ ଇୟର୍ ଚାଲିଥିଲା, ତାଙ୍କ ଇଭାଲୁଏସନ୍ ପ୍ରୋସେସ୍ ବି ଚାଲିଥିଲା। ତ more than 40 plus cities across the country participate କରିଥିଲେ। ତ ସେଥିରେ ଆମେ ହେଇଛୁ। ଇନ୍ ଆଡ଼ିସନ୍ ଟୁ that ଆମେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍, ସାଇକ୍ଲୋଥନ୍ ହଉ, ମାରାଥନ୍ ହଉ, ସୋ ଅର୍ଗାନାଇଜ୍ କରିଥିଲୁ, even that has been appreciated by the Ministry of Urban and Housing Affairs, Housing and Urban Affairs, Government of India. ତ ଆମେ ଆଶା କରୁଛୁ କି ଆମେ ଏଇଟା ରାଉରକେଲା ଏଇ ଯେଉଁ ଆଚିଭମେଣ୍ଟ କରିଛି, ଏମିତି ମେଣ୍ଟେନ୍ କରି ରଖିବ ଆଣ୍ଡ ରାଉରକେଲାର ପବ୍ଲିକ୍ ଯେଉଁମାନେ ଆମକୁ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିଛନ୍ତି ଏଇ ଜିନିଷଟା ବନେଇବା ପାଇଁ, ସେମିତି ହୋଲ୍ ହାର୍ଟେଡ଼ ସପୋର୍ଟ କରିବେ। ଏମିତି different different kinds of events and ଆମେ ସହରକୁ ଆହୁରି ସୁନ୍ଦର, ଆହୁରି ପିପଲ୍ ଫ୍ରେଣ୍ଡଲି, ଆହୁରି ୱାକିଂ ଫ୍ରେଣ୍ଡଲି ଆଣ୍ଡ ଯେଉଁଟାକି ଏନଭାୟରମେଣ୍ଟ ପଲ୍ୟୁସନ୍ କମେଇବ ବି, ସେଇ ସବୁ ଜାଗାରେ ଆମେ ଆଗକୁ ବଢ଼ିପାରିବୁ।
ରାଉରକେଲା ଟାଉନ୍ନେ ଭିନ୍ ଭିନ୍ ସୌନ୍ଦର୍ଯ୍ୟକରଣ କାମ ହେଇଛେ, ଯେନ୍ଥିର୍ ଲାଗି ସହର ଦିନକ ଦିନ ସୁନ୍ଦର ଦିଶୁଛେ। ଲୋକମାନେ ବୁଲବାର ମଜା ଉଠଉଛନ୍ ଆର୍ ଫଟୋ ବି ହଉଛନ୍।
ରାଜ୍ୟ ସରକାରଙ୍କ ଠିକ୍ ପଦକ୍ଷେପ ଆର୍ ପ୍ଲାନିଂ ଲାଗି ରାଉରକେଲା ସହରର ବିକାଶ କାମ ହେଇପାରିଲା ବୋଲି କୁହାଯାଉଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।